ଜାଣିଲୁ? କହନି ରେ ଭାଇ ଢୁକ, ମୁଁ ତ ଦୁର୍ବଳକୁ ପେଲି ହଉଛି ଆଉ। ଏ କଥା କହନି ରେ ଭାଇ ଢୁକ, ସେ କଥା କହନି। ମୁଁ ଗୋଟେ ଅରୁଆ ଭିତରେ ଭାବରେ ପଡ଼ିଯାଇଛି ରେ ବାଇଡୁଙ୍କ। ହଁ, ଯୋଉ ଆର ସାହି ଈଶ୍ୱର ବେହେରା ଝିଅ ନାହିଁ, ସେ ମତେ ଦେଖିଲି ହଁ ହଁ ହସୁଛି, ତୋର କଥା ହଉନି ରେ ଭାଇ ଢୁକ। ଆରେ ମୁଁ ଗୋଟେ କଥାରେ କହିବି, କରିବୁ? ମୋ ମୁଣ୍ଡଟା ଛୁଇଁଲୁ। ହଁ, ମୁଁ ତୁ ମୋ ମୁଣ୍ଡ ଛୁଇଁକିରି କହ, ସତ କହିବୁ ତ? ହେଲେ ଭାଇ, ତୁ ଲଭ ମ୍ୟାରେଜ କରୁଛୁ ନା ଆରେଞ୍ଜ ମ୍ୟାରେଜ କରୁଛୁ? ହଁ, ବେଗି ବେଗି କହ କହ କହରେ, ଗଲ ଗଲ। ହଁ, ନା ମ୍ୟାରେଜ ତୋ ପାଟ।
ଆବେ, ଏତେ ଦିନ ହେଲା ଜେଲରେ ରହିଲି, ଶଳା ତିନିଟା ଝିଅ ବେ।
ହେଲେ କହୁଛି ତି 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 ତିନିରେ ମା ମା ମା। ହେଲେ ବା ଏ ବା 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 ଭାଇଡୁକ, ମତେ ଲଭ ବିଷୟରେ ଟିକେ ବୁଝା। ହଉ, ତୁ ଟିକେ ସମ୍ଭାଳେ, ମୁଁ ଏଇଟା ବୁଝୁଛି।
କହବେ ପଙ୍କ ସାବୁକୁ କିଏ ମର୍ଡର କରିଛି?
ମୁଁ ଜାଣିନି ବେ।
ଜାଣିନୁ ଶଳା, ରହ, ମୁଁ ତୋ କଥା ଜଣାଉଛି। ତୁ ଟିକେ ଆଗ ଶଳା ବୁଝୁ, ମୁଁ ଟିକେ ତାପରେ ଦେଖୁଛି।
କନେଷ୍ଟବଳ, କନେଷ୍ଟବଳ, କଣ କିଛି କହିଲା?
ସାରେ, ଆମେ ମାରିକିରି ଦୁର୍ବଳ ହେଇଯାଇଛୁ, ଆଉ
ଜମିଦାର ପଙ୍କ ସାବତକୁ କିଏ ମର୍ଡର କରିଛି କହ?
ମର୍ଡର ବିଷୟରେ କିଛି ଜାଣିନି ସାର୍।
ତୁ ଜାଣିନୁ?
No sir.
ତୁ ଜାଣିନୁ?
No sir.
ଜଲ୍ଦି କହ।
ମୁଁ ଜାଣିନି ସାର୍।
ଭଲରେ କହୁଛି, ଭଲରେ କହିଦେ।
ମୁଁ ଜାଣିନି ସାର୍।
ଭଲରେ କହୁଛି।
Yes, Inspector. Ever Patnaik from this time. ଆବେ ଇନ୍ସପେକ୍ଟର, ତୋ ପାଖକୁ ପାର୍ସଲ ପଠାଇଛି, ସେଇ ଦେଖି ମୋ ଲୋକକୁ ଛାଡ଼ିଦେବୁ, ନହେଲେ ମିଡିଆକୁ ସବୁ ଦେଖେଇ ଦେବି। ତାପରେ ତୋ ଅବସ୍ଥା ନୋ ପ୍ରୋବ୍ଲେମ।
ଏ ମୁଁ ତତେ ଭଲରେ କହୁଛି, କହିଦେ ଜମିଦାର ପଙ୍କ ସାବତକୁ କିଏ ମର୍ଡର କରିଛି?
ଜାଣିନି ସାର୍।
ନନସେନ୍ସ! ଭଲରେ କହୁଛି, କହିଦେ, ନହେଲେ ତୁ ଶଳାଟା। ନନସେନ୍ସ! ମାଡ଼ ଖାଇଥିବ, ହେଲେ ମୋ ଭଳି ସୁଧୀର ଇନ୍ସପେକ୍ଟର ମାଡ଼ ଖାଇଥିବୁ। ଭଲରେ କହୁଛି, ସବୁ ସତ ସତ କଥା କହିଦେ।
କହୁଛି ସାର୍, ପଙ୍କଜ ସାବତକୁ ଏପାଲ ପଟ୍ଟନାୟକ ମାରି ତା ଗଳାରେ ଫିଙ୍ଗି ଦେଇଛି ସାର୍।
ପଟ୍ଟନାୟକ ଆଉ କଣ କଣ କ୍ରାଇମ୍ କରୁଛି କହ।
ଆଉ କିଛି ଜାଣିନି ସାର୍।
ସାରେ, ପୋଷ୍ଟ ପିଅନ ଆସି ଏଇ ପାର୍ସଲ ଗୁଡ଼ିକ ଦେଇ ଚାଲି ଯାଇଛି।
ନା, କନେଷ୍ଟବଲ, ସେଇଟାକୁ ଛାଡ଼ିଦିଅ।
ପୁଣି ଦେଖା ହବ ଏଇ ମଇଦାନରେ।
ଏଇ ଦୁନିଆ ଆଉ ଏଇ ମଣିଷ, ଏଇମାନେ ତ ମଣିଷ ନୁହନ୍ତି। ମଣିଷ ଖୋଳାପଦାରୀ ଗୋଟେ ଗୋଟେ ଅମଣିଷ। ହେଲେ ଏଇ ଇନ୍ସପେକ୍ଟର ସୁଧୀର ଦାସ ଦେଖେଇଦବ, ଏ ଅମଣିଷ ମାନଙ୍କୁ ଏଇ ଇନ୍ସପେକ୍ଟର ସୁଧୀର ଦାସ ଦେଖେଇଦବ। ପଥର ଆଉ ମଣିଷ, ମଣିଷ ଆଉ ପଥର ଭିତରେ ଫରକଟା କଣ ହେଇପାରେ?